ନମସ୍କାର, ମୁଁ ମିଲି ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ। ଆଜି ଆମେ ବୋଇତାଳୁ ପକାଇକି ସୁଜୁନା ଶାଗକୁ ଭାଜିବା। ଏଠି ଦେଖନ୍ତୁ, ମୁଁ ସୁଜୁନା ଶାଗ ନେଇଯାଇଛି, ତାକୁ ଧୋଇକି ସଫା କରିଦେଇଛି। ଏବେ ଚାଲନ୍ତୁ କଡ଼େଇକି ଆମେ ଗରମ କରିବା। ସେଥିରେ 2 ଚାମଚ ତେଲକୁ ଦେଇଦେବା। ତେଲ ଗରମ ହେଲେ କିଛି ସୋରିଷ, କଟା ହେଇଥିବା ପିଆଜ ଆଉ 2ଟା କଞ୍ଚା ଲଙ୍କାକୁ ଦେଇଦେବା। ପିଆଜର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ତାକୁ ଆମେ ଭାଜି ନେବା। ଏବେ ପିଆଜର କଲର୍ ଚେଞ୍ଜ ହେଇଗଲାଣି, ମୁଁ ବୋଇତାଳୁକୁ ଦେଇଦେଇଛି। ସବୁବେଳେ ଟିକେ ମିଠା ବୋଇତାଳୁ ନେବେ, ଦେଲେ ଶାଗର ଟେଷ୍ଟଟା ଭଲ ଆସିବ। ଏବେ ବୋଇତାଳୁକୁ ଆମେ 2 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିବା। ଏବେ ବୋଇତାଳୁ ଆମର ସିଝିଗଲାଣି, ଆମେ ସୁଜୁନା ଶାଗକୁ ଦେଇଦେବା। ଶାଗ ଦେଲା ପରେ ଜମା ବି ଢଙ୍କେଇବେନି, ଢଙ୍କେଇଲେ ଶାଗଟା ପିତା ଲାଗେ। ତାକୁ ଏମିତି ଖୋଲାରେ ଭାଜିବା, ଏଇଟା ବହୁତ ହି ଜଲ୍ଦି ହେଇଯାଏ। ଏବେ ଟିକେ ସ୍ୱାଦ ଅନୁସାରେ ଲୁଣ ଦେବା। ଶାଗରେ ସବୁବେଳେ କମ୍ ଲୁଣ ହିଁ ଦେବେ। ଏବେ ତାକୁ ଖେଳେଇ ଖେଳେଇକା ଖୋଲାରେ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏବେ ଆମର 2 ମିନିଟ୍ ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଇଏ ଦେଖନ୍ତୁ, ଆମର ବୋଇତାଳୁ ପକେଇକି ସୁଜୁନା ଶାଗ ଭଜା ରେଡ଼ି ହେଇଗଲା। ଆପଣମାନେ ନିଶ୍ଚୟ ଟ୍ରାଏଲ୍ କରିବେ। ଆଉ ଯଦି ମୋ ରେସିପି ଭଲ ଲାଗେ ତ ମୋତେ କମେଣ୍ଟରେ ଲେଖିବେ, ଆଉ ମୋର ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ।